ପାକିସ୍ତାନକୁ କିଣିଦେବ ଟାଟା ଗ୍ରୁପ୍। ଟାଟା ଗ୍ରୁପର ଏକୁଟିଆ ଅର୍ଥନୀତିଠାରୁ ପାକିସ୍ତାନ ତଳେ। ଭାରତ ସହ ବରାବରି କରିବା ତ ଦୂରର କଥା, ଭାରତକୁ ଛୁଇଁ ବି ପାରିବ ନାହିଁ। ପାକିସ୍ତାନକୁ ମିଳିଲା ଉଚିତ ଶାସ୍ତି। ସବୁ ରଙ୍ଗ ଏବେ ଥରକରେ ଛାଡ଼ିଗଲା। ଏବେ ଆଉ ଭାରତ ସହ ଲଢ଼ିବାକୁ ସାହସ ବି କରିପାରିବ ନାହିଁ। ଅର୍ଥନୀତିରେ ପୁରା ଦୁର୍ବଳ ହୋଇସାରିଛି ପାକିସ୍ତାନ। ଏତେ ଦୁର୍ବଳ ହୋଇଛି ଯେ ଭାରତର କମ୍ପାନୀ ଟାଟା ଗ୍ରୁପର ଅର୍ଥଠାରୁ କମ୍ ଅର୍ଥ ରହିଛି ପାକିସ୍ତାନ ପାଖରେ। ଯେତିକି ଅର୍ଥ ଜଣେ ଭାରତୀୟ ପାଖରେ ରହିଛି, ସେତିକି ଏବେ ପାକିସ୍ତାନ ପାଖରେ ବି ନାହିଁ। ହଁ ଆଜ୍ଞା, ପାକିସ୍ତାନ ଏବେ କାଙ୍ଗାଳ ହୋଇଯିବା ରାସ୍ତାରେ। ପାକିସ୍ତାନ ପାଖରୁ ଅର୍ଥ ସରି ସରି ଆସିଲାଣି। ଭାରତ ସହ ବରାବରି କରିବା ତ ଦୂରର କଥା, ଭାରତର ଗୋଟିଏ କମ୍ପାନୀ ଟାଟା ଗ୍ରୁପ ଯଦି ଚାହିଁବ, ଏବେ ପାକିସ୍ତାନକୁ କିଣିଦେବ। କାରଣ ଏହି କମ୍ପାନୀ ପାକିସ୍ତାନ ଅର୍ଥନୀତିଠାରୁ ବହୁତ ଆଗକୁ ପଳାଇଛି। ଆପଣମାନଙ୍କୁ ଏହା ଗୋଟିଏ ଫିଲ୍ମର ଡାଇଲଗ ଭଳି ଲାଗୁଥିବ, କିନ୍ତୁ ଏହା 100% ସତ। ଏମିତି କହିବାର କାରଣ ହେଉଛି, ଟାଟା ଗ୍ରୁପର ବଜାର ପୁଞ୍ଜି 365 ବିଲିୟନ ଡଲାର, ମାନେ 30 ଲକ୍ଷ କୋଟିରୁ ଅଧିକ ହୋଇଯାଇଛି, ଯେତେବେଳେ ପାକିସ୍ତାନର ଜିଡିପି ରହିଛି 341 ବିଲିୟନ ଡଲାର, ମାନେ 27 ଲକ୍ଷ କୋଟି ଟଙ୍କା। ଦ୍ୱିତୀୟ ଶବ୍ଦରେ କହିବାକୁ ଗଲେ, ଟାଟା ଗ୍ରୁପ ପାଖରେ ପାକିସ୍ତାନଠାରୁ 3 ଲକ୍ଷ କୋଟି ଅଧିକ ପୁଞ୍ଜି ରହିଛି। ଯଦି ଆମେ ଭାରତ ଏବଂ ପାକିସ୍ତାନର ଅର୍ଥନୀତିକୁ ତୁଳନା କରିବା, ତାହେଲେ ପାକିସ୍ତାନକୁ ଭାରତ 10ରୁ ଅଧିକ ଥର କିଣିଦେବ। କାରଣ ଭାରତର ଜିଡିପି ଏହି ସମୟରେ 341 ଲକ୍ଷ କୋଟି ଥିବାବେଳେ ପାକିସ୍ତାନ ରହିଛି 27 ଲକ୍ଷ କୋଟି। ଟାଟା କନସଲଟାନ୍ସି ସର୍ଭିସେସ୍ ବର୍ତ୍ତମାନ ଭାରତର ଦ୍ୱିତୀୟ ବୃହତ୍ତମ କମ୍ପାନୀ ହୋଇଯାଇଛି। ଭାରତର ଏହି ଦ୍ୱିତୀୟ ବୃହତ୍ତମ କମ୍ପାନୀ ପାକିସ୍ତାନ ଅର୍ଥନୀତିର ପ୍ରାୟ ଅଧା ଆକାରର ଅଟେ। ଦାରିଦ୍ର୍ୟର ସମ୍ମୁଖୀନ ହେଉଥିବା ପାକିସ୍ତାନର ଜିଡିପି 2022 ଆର୍ଥିକ ବର୍ଷରେ 6.1% ବୃଦ୍ଧି ରେକର୍ଡ କରିଛି। ଏହାପରେ ଅନୁମାନ କରାଯାଏ ଯେ 2023 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାରରେ ଆହୁରି ହ୍ରାସ ଘଟିପାରେ। ସେପଟେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପାକିସ୍ତାନ ଉପରେ ବର୍ତ୍ତମାନ ପ୍ରାୟ 125 ବିଲିୟନ ଡଲାରର ଋଣ ରହିଛି। ଜୁଲାଇ ମାସରେ ପାକିସ୍ତାନକୁ ପ୍ରାୟ 25 ବିଲିୟନ ଡଲାରର ଏକ ବିଦେଶୀ ଋଣ ପରିଶୋଧ କରିବାକୁ ପଡ଼ିବ। ଏଥିସହିତ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର ପ୍ରାୟ 8 ବିଲିୟନ ଡଲାର ଅଟେ। ଏଭଳି ପରିସ୍ଥିତିରେ ପାକିସ୍ତାନ ଏହି ଋଣକୁ କିପରି ପରିଶୋଧ କରିବ, ସେ ନେଇ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେବ। Bureau report, Odisha Bhaskar.